ବାଇକ୍କୁ ଧକ୍କା ଦେଇଛି କାର୍, 3 ଜଣଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱର ଟଙ୍କପାଣି ସାଇ ମନ୍ଦିର ନିକଟରେ ଦୁର୍ଘଟଣା ଘଟିଛି। ଜଗତସିଂହପୁରରୁ ପୁରୀ ଅଭିମୁଖେ ଯାଉଥିଲା କାର୍। ବାଇକ୍ରେ ଥିବା 3 ଜଣ ଯୁବକଙ୍କୁ ଏହି କାର୍ଟି ଧକ୍କା ଦେଇଥିଲା। ତେବେ ସେମାନଙ୍କର ପରିଚୟ ମିଳିପାରିନାହିଁ। କାର୍ ଡ୍ରାଇଭରଙ୍କୁ ବର୍ତ୍ତମାନ ପକ୍ଷରେ ଅଟକ ରଖି ବଡ଼ଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିଧାସଳଖ ବଡ଼ଗଡ଼ ଥାନା ପୋଲିସ ପରିସରରୁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ରହିଛନ୍ତି। ବିବର୍ତ୍ତନ, ଯେହେତୁ ବର୍ତ୍ତମାନ ପୋଲିସ ଷ୍ଟେସନ ନିକଟରେ ଆପଣ ରହିଛନ୍ତି, କିଛି ଖବର ମିଳିପାରୁଛି କି? ଯୋଉ 3 ଜଣଙ୍କର ମୃତ୍ୟୁ ଘଟିଛି ସେମାନଙ୍କର ପରିଚୟ ସେମାନଙ୍କ ପରିବାରକୁ ଅବଗତ କରାଗଲାଣି ନା ନାହିଁ? ଏବଂ ଯେମିତିକି ପୂର୍ବରୁ ଆପଣ କହୁଥିଲେ କାର୍ ଡ୍ରାଇଭରଙ୍କର ପତ୍ତା ମିଳିନି, କିନ୍ତୁ କାରର ମାଲିକଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ଅପଡେଟ୍ ଏହାର ଭିତରେ କଣ ଆସୁଛି ବିବର୍ତ୍ତନ?
ଦେଖନ୍ତୁ, ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ସିଧାସଳଖ ଭାବରେ। ଇଏ ରହିଛି ସେ କାରର ଦୃଶ୍ୟ, ଯୋଉ କାରଟି ବାଇକକୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଆପଣ ଦେଖୁଛନ୍ତି କାରର ଇଏ ସାମ୍ନା ପାଖର ଦୃଶ୍ୟ ଏବଂ ଇଏ ଅବସ୍ଥା ଦେଖିଲେ ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି ଯେ କାରର ବେଗ କେତେ ରହିଥିଲା ଏବଂ କେଉଁଠି ସେ ପ୍ରକୃତରେ ମାଡ଼ ହୋଇଛି। କିନ୍ତୁ ଯାହା ଆମେ ଦେଖିପାରୁଛନ୍ତି, ଯାହା ଏ ଗୋଟେ ଖମ୍ବ କୋଉଠି ରହିଛି ବା ଖୁଣ୍ଟ ଭଳିଆ ଜିନିଷ କଣ ଗୋଟେ ମାଡ଼ ହୋଇଛି, ଯାହା ଫଳରେ ଏମିତି ଗୋଟେ କାରଟି ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଛି ସାମ୍ନା ପାର୍ଶ୍ୱରେ। ଏବଂ ଯାହା ଥାନା ଅଧିକାରୀ ସୂଚନା କିନ୍ତୁ ଦେଇଛନ୍ତି ଯେ ବାଇକ୍ ସହିତ ଧକ୍କା ହୋଇଥିଲା ସାମ୍ନାସାମ୍ନି ଭାବରେ ଏବଂ ଯେତେବେଳେ କାରଟି ଜଗତସିଂହପୁର ପୁରୀ ଅଭିମୁଖେ ଯାତ୍ରା କରୁଥିଲା, ସେତେବେଳେ ଟଙ୍କପାଣି ସାଇ ମନ୍ଦିର ନିକଟରେ ଯୋଉ ରୋଡ ରହିଛି, ସେଇ ରୋଡରେ ବିପରୀତ ଦିଗରୁ ବା ରଙ୍ଗ ରୁଟ୍ରେ ଆସୁଥିବା ଏକ ବାଇକ୍ ଯୋଗେ ତାର ଧକ୍କା ହେଇଥିଲା। ଏବଂ ଏଇ ଚିତ୍ର ଆପଣଙ୍କୁ ଦେଖେଇବୁ, କାର୍ ଭିତରେ ଯଦିଓ 2 ଜଣ ବସିଥିଲେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି ଏବଂ ଜଣଙ୍କୁ ତା ଭିତରୁ ପୋଲିସ ପଚରାଉଚରା କରୁଛି ଯିଏ ଗାଡିର ମାଲିକ ରହିଛନ୍ତି। ଅନ୍ୟ ଜଣେ ଯିଏ ଡ୍ରାଇଭର ରହିଥିଲେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଥିବା କଥା କୁହାଯାଉଛି। ଆପଣ ଦେଖିବେ ଯଦି କାରର ପାରିପାର୍ଶ୍ୱିକ ସ୍ଥିତି କଥା ଯଦି ଆମେ ଦେଖିବା ମନ୍ଦାକିନ, ତେବେ ଆମେ କହିପାରିବା ଯେ କାର୍ ପଛପଟେ ମାଚିସ୍ ପଡିଛି, ସକ୍ସ ଏବଂ ଜିନ୍ସ ମଧ୍ୟ ଗୋଟେ ପଡିଥିବା ଦେଖିବାକୁ ମିଳୁଛି। ଆଗରେ କିଛି ମେଡିସିନ ବା ଫାର୍ମା କମ୍ପାନୀର କିଛି ଟ୍ୟାବଲେଟ୍ସ ମଧ୍ୟ ପଡିଛି। ଇଏ ଗୋଟେ ପ୍ରକାର କହିପାରିବା ଯେ ଆମେ ପ୍ରକୃତରେ କେଉଁ ଆଡକୁ ସେମାନେ ଯାଉଥିଲେ, କେଉଁ ପରିସ୍ଥିତିରେ ଥିଲେ ଏବଂ ଏଠି ଗୋଟେ ଆମେ ଯଦି
କିନ୍ତୁ ବିବର୍ତ୍ତନ ଦେଖନ୍ତୁ, ଏ କାର ଦୃଶ୍ୟକୁ ଦେଖିଲେ ଏମିତି ଲାଗୁଛି, ଏମିତି ମନେ ହେଉଛି ବିବର୍ତ୍ତନ ଯେ ଇଏ କେବଳ ହୁଏତ ବାଇକକୁ ଧକ୍କା ଦେଇନି, କାରଣ ହୁଏତ ବାଇକକୁ ଧକ୍କା ଦେଲେ ସାମ୍ନା ପଟ ଏଭଳି ଭାବରେ କ୍ଷତିଗ୍ରସ୍ତ ହବନି। ନିଶ୍ଚିତ ଭାବରେ ବାଇକକୁ ଧକ୍କା ଦେଲା ପରେ ଇଏ ଅନ୍ୟ କୌଣସି ଜାଗାରେ ଧକ୍କା ହୋଇଛି।
ବିଲକୁଲ, ମୁଁ ସମାନ ଭାବରେ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଥିଲି ସେୟା ହିଁ ସ୍ପଷ୍ଟ ଅନୁମେୟ କରାଯାଇପାରେ ବା ସ୍ପଷ୍ଟ ଅନୁମାନ ମଧ୍ୟ କରାଯାଇପାରେ। ବା ଯୋଉ କାରଟି ଖୁବ ଜୋରରେ ବା ଦ୍ରୁତ ଗତିରେ, ଯାହା ମଧ୍ୟ ଆମେ ସୂଚନା ନେଉଥିଲୁ ଯେ ଯେତେବେଳେ ପିସିଆର ଘଟଣାସ୍ଥଳରେ ପହଞ୍ଚିଥିଲା, ବଡ଼ଗଡ଼ ଥାନା ପୋଲିସର ପିସିଆର ପହଞ୍ଚିଥିଲା, ସେତେବେଳେ ଅଲରେଡି 3 ଜଣଙ୍କର ମୃତ୍ୟୁ ହୋଇସାରିଥିଲା ଘଟଣାସ୍ଥଳରେ ହିଁ। ଯୋଉ 3 ଜଣ ବାଇକରେ ଯାତ୍ରା କରୁଥିଲେ ସେମାନଙ୍କ ପରିଚୟ କଥା ଯଦି ମୁଁ କହି ରଖେ, ଜଣଙ୍କର ଘର ବାଲୁଗାଁ ବୋଲି ସୂଚନା ମିଳୁଛି ଏବଂ ତାଙ୍କର ପରିବାର ଲୋକେ ଥାନାରେ ପହଞ୍ଚି ବର୍ତ୍ତମାନ ବୁଝାସୁଝା ମଧ୍ୟ କରୁଥିଲେ ଏବଂ ଆଉ 2 ଜଣଙ୍କୁ ସେ ମଧ୍ୟ ଚିହ୍ନା ବା ଚିହ୍ନି ପାରୁଛନ୍ତି ବା ତାଙ୍କର ମଧ୍ୟ ପରିଚୟ ଖୁବ୍ ଶୀଘ୍ର ମିଳିଯିବ। କାହିଁକିନା ଯେଉଁ ବ୍ୟକ୍ତି ଜଣକ ମରିଛନ୍ତି ବା ଯାହାଙ୍କ ଘର ବାଲୁଗାଁ ବୋଲି କୁହାଯାଉଛି, ତାଙ୍କର ଘର ପାଖରେ ଥିବା ଆଉ ଜଣେ ପିଲା ବୋଲି ମଧ୍ୟ ସେ ଯାହା ସ୍ପଷ୍ଟ ଭାବରେ ଚିହ୍ନା କରୁଥିଲେ ଯିଏ ଜଣଙ୍କର ପରିବାର ଲୋକେ। ଅନ୍ୟପକ୍ଷରେ ଆମେ କହିପାରିବା 3 ଜଣଙ୍କ ମୃତଦେହକୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ସମୟ ପରେ ବା ପୋଷ୍ଟମର୍ଟମ ପାଇଁ ଯେତେବେଳେ ଆସିବେ ପରିବାର ଲୋକେ ପହଞ୍ଚିବେ, ତାଙ୍କ ସାମ୍ନାରେ ପୋଷ୍ଟମର୍ଟମ କରାଯିବ ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, କଣ ହେଲା, ସେ ପ୍ରକୃତରେ ଯିଏ ଅଟକ ଅଛନ୍ତି ଯୋଉ ମାଲିକ ଜଣକ, ତାଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ, କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ କିଏ ପ୍ରକୃତରେ ଦୋଷୀ ଥିଲା, ଏସବୁ କଥା ତ ତଦନ୍ତ ସାପେକ୍ଷ। କିନ୍ତୁ କଥା ରହୁଛି ଯୋଉ କଥା ଆପଣ କହୁଥିଲେ, ଖୁବ ଦ୍ରୁତ ଗତିରେ ଉଭୟ ଗାଡି ଯାଉଥିଲେ, ଇଏ ସ୍ପଷ୍ଟ ଅନୁମାନ କରି ହେଉଛି। କାହିଁକିନା ଯେତେବେଳେ ଧକ୍କା ହୋଇଛି, ହୁଏତ ବାଇକ୍ ବାଲା ରଙ୍ଗରେ ଯେତେବେଳେ ଯାଉଥିଲେ, ବାଇକ୍ ଚାଳକ ଜଣକ ବା ବାଇକ୍ରେ ଯୋଉ 3 ଜଣ ବସିଥିଲେ ରଙ୍ଗ ରୁଟ୍ରେ ଯାଉଥିଲେ, ସେମିତି ଏକ ଘଟଣା ଘଟିଥାଇପାରେ। ବା ଏଇ ଯୋଉ କାର୍ ଯିଏ ରହିଛନ୍ତି, ଯୋଉ ଗାଡିଟି ରହିଛି, ଇଏ ହୁଏତ ଦ୍ରୁତ ଗତିରେ ଯାଉଥିଲେ, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଲା ବୋଲି ଯାହା ଆମେ କହିପାରିବା। ମନ୍ଦାକିନୀ,
ନିହାତି ଭାବରେ ବିବର୍ତ୍ତନ, ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି, କାରଟି ଅତି ଦ୍ରୁତ ଗତିରେ ହୁଏତ ଯାଉଥିଲା, ଯାହାଫଳରେ କି ଏଭଳି ଭାବରେ ଆକ୍ସିଡେଣ୍ଟଟି ହୋଇଛି, ଧକ୍କା ହୋଇଛି। ବାଇକ୍ର ଚିତ୍ର ମଧ୍ୟ ଆମେ ଦେଖୁଛୁ, ବାଇକ୍ ବି ମଧ୍ୟ ଅଧା ପୋଡ଼ି ଯାଇଛି। ଘଟଣା ଉପରେ ନଜର ରଖନ୍ତୁ, ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ତମାମ ସୂଚନା ପାଇଁ।